ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ସରଳ ବଶୀକରଣ ଯନ୍ତ୍ରଟିଏ କହିବି, ଏମିତି ଏକ ଭୟଙ୍କର ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, ସେହି ଝିଅ ବିନା ଆପଣ ଗୋଟିଏ ମୁହୂର୍ତ୍ତ ବି ରହିପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଠିକ୍ସେ ଦେଖନ୍ତୁ ଏବଂ ଏହି ବିଧିଟିକୁ ଠିକ୍ସେ କରନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧିକୁ ଆପଣ ଯଦି ଠିକ୍ସେ କରିବେ, ତେବେ ସେ ଝିଅକୁ ମାତ୍ର ମାତ୍ର ଗୋଟିଏ ଘଣ୍ଟାରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ବୁଧବାର ଦିନ କରିବେ। ମନେ ରଖନ୍ତୁ, ବୁଧବାର ଦିନ ରାତିରେ ହିଁ ଏହି ବିଧିଟିକୁ କରିବାକୁ ପଡ଼ିବ। ପ୍ରଥମେ ମୁଁ ଗୋଟିଏ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ 3 ଥର ଜପ କରିବେ। ସେହି ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ମୁଁ ଯେଉଁ ମନ୍ତ୍ର କହିଲି ଓଁ ତ୍ରିଂ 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 ସ୍ୱାହା, ଏହି ମନ୍ତ୍ରକୁ ପ୍ରଥମେ 3 ଥର ଜପ କରିନେବେ ଏବଂ ଏହାପରେ ମୁଁ ଯେଉଁ ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟିଏ ଲେଖୁଛି, ଏହି ମନ୍ତ୍ରକୁ ଆପଣ ସ୍କ୍ରିନସଟ୍ କରିନିଅନ୍ତୁ। ଏହି ମନ୍ତ୍ରଟିକୁ ଆପଣମାନେ 201 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଏହି ଶକ୍ତିଶାଳୀ ଭୟଙ୍କର ବଶୀକରଣ ମନ୍ତ୍ରଟିର ନାମ ହେଉଛି ସର୍ବକାଳେ ନିମାୟିଷୁ ଅମୁକେ ତତ୍ତ୍ୱಂ ଭୟಂ ତରୁ। ଦେଖିନିଅନ୍ତୁ, ସର୍ବକାଳେ ନିମାୟସୁ ଅମୁକ, ଅମୁକ ଜାଗାରେ ସେଇ ଝିଅର ନାମକୁ ନେବେ, ତତ୍ତ୍ୱಂ ଭୟಂ ତରୁ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ 201 ଥର ଜପ କରିନେବେ ଏବଂ ଏ ବିଧିଟିକୁ ବୁଧବାର ଦିନ ହିଁ କରିବେ। ମନେ ରଖନ୍ତୁ, 201 ଥର ଜପ କରିନେବେ ଏବଂ ଏହି ଯେଉଁ ମନ୍ତ୍ରଟିକୁ 201 ଥର ଜପ କରିବା ସହିତ ବୁଧବାର ଦିନରୁ ଆରମ୍ଭ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ କହିଥିଲି 3 ଥର ଜପ କରିବା ପାଇଁ, ସେହି ମନ୍ତ୍ରକୁ ମାତ୍ର 3 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଏହାପରେ ଆପଣମାନେ ସେ ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିନେବେ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଏହି ବିଧିଟିକୁ ଆପଣମାନେ ବୁଧବାର ଦିନରୁ ଆରମ୍ଭ କରିବେ ଏବଂ ଲଗାତାର 5 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।